ଆଜ୍ଞା, ଚାଲନ୍ତୁ ଟିକେ ଚିଲିକା ଯିବା। ଏବେ ପାଖାପାଖି ଆପଣମାନେ ଜାଣିଥିବେ, ଏବେ ଇଲେକ୍ସନର ମାହୋଲଟା ଟିକେ ଥଣ୍ଡା ପଡ଼ିଛି। ହେଲେ ସେ ଇଲେକ୍ସନ ପାଇଁ ଜଣଙ୍କର ଜୀବନ ବି ଚାଲିଯାଇଛି। ତାଙ୍କ ଶୁଣନ୍ତୁ।
ଇଲେକ୍ସନ ଦଳ ଦୁଇ ଦଳ ଚାଲିଛି ଲଢ଼େଇ। ଦୁଇ ଦଳ ଲଢ଼େଇ ଚାଲିବା ଭିତରେ ମୋ ପୁଅ ବିଜେପିକି ସମର୍ଥନ କଲେ, ମୋର ପରିବାର ବି ବିଜେପି ସମର୍ଥନ କଲେ। ବିଜେଡ଼ି ଦଳର କିଛି ଗୁଣ୍ଡା ଗର୍ଦାରୀ ଲୋକ ମୋ ସହିତ ଆକ୍ରୋଶ ମନୋଭାବ ରଖି ମୋର ପୁଅକୁ ସୁଯୋଗ ସମୟ ଦେଖି କିଡ଼ନାପ୍ କରି ମର୍ଡ଼ର କଲେ।
ଏ ନିରୀହ ବାପାଟିର କଥା ଶୁଣିକି ତ ଆପଣମାନେ ନିହାତି ବୁଝି ଯାଉଥିବେ ଯେ ତାଙ୍କୁ କେତେ କଷ୍ଟ ହେଇଛି। ଆଉ ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ସେ କେଉଁ ସ୍ପେସିଫିକ୍ କେଉଁ ଦଳକୁ ପ୍ରାଧାନ୍ୟ ଦେଇକି ତାଙ୍କ ପାଇଁକି ଲଢ଼ୁନଥିଲେ କି ଆପଣମାନଙ୍କ ଭଳିଆ ଜିଦଖୋର ରାଜନୀତି କରୁନଥିଲେ। ତାଙ୍କ ପୁଅ ଜଣେ ନେତାଙ୍କୁ ଭଲ ପାଇ ସେ ଦଳର ପୋଷ୍ଟର ଲଗାଉଥିଲେ। ଚାହିଁଥିଲେ ଆପଣ କଥାବାର୍ତ୍ତାରେ ବି କିଛି କରିପାରିଥାନ୍ତେ। ଏମିତି କିଅଣ ହେଇଗଲା ଯେ ଆପଣ ଗୋଟେ ଲୋକକୁ ଏତେ ନୃଶଂସ ଭାବେ ମାରିକି ଟଙ୍ଗେଇ ଦେଲେ ଆଉ ତାକୁ ପୁଣି ସୁଇସାଇଡର ଆଖ୍ୟା ଦେଇ ଦେଉଛନ୍ତି? ବିଚାରା ବାପା ଆଉ ଝିଅ ଦି ଜଣ କେମିତି ମାନେ ନିଃସହାୟ ହେଇ ବସି ପଡ଼ିଛନ୍ତି, ତାଙ୍କ ପଛରେ ଆଜି କେହି ନାହାନ୍ତି। ଆପଣ ଯୋଉ ରାଜନୀତି ବି କରୁଛନ୍ତି, ସେଇ ସବୁ ଆମମାନଙ୍କ ପାଇଁ ଯଦି କରୁଛନ୍ତି ଆଉ ଏଇଥିରେ ଆମେମାନେ ବଳି ପଡ଼ିଯାଉଛେ, ତାହେଲେ କି ରାଜନୀତି ଆପଣ କରୁଛନ୍ତି ଆଜ୍ଞା? ଆପଣ ନିଜ ପାଇଁ କରୁଛନ୍ତି ନା ଆଜ୍ଞା? ରାଜନୀତି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ କାହାର ଜୀବନଟା ଆଟଲିଷ୍ଟ ନିଅନ୍ତୁନି। ମୁଁ ବୁଝିପାରେନି, ଏଠି ପ୍ରଶାସନ ବି ତାଙ୍କ ସହିତ ଯାଏ କିଅଣ ପାଇଁ? ପ୍ରଶାସନ ତାଙ୍କ ହାତ ମୁଠାର କଣ୍ଢେଇ, ଯେମିତି ଆକା ନଚେଇବେ ସେମିତି ଆକା ନାଚିବେ। ଏଇଥିରେ ଜଣେ ପୋଲିସ ସାରଙ୍କର ବି ନାଁ ଆସୁଛି। ଆଉ ଏ କଥା ମୁଁ କହୁନି, ତାଙ୍କ ମା କିଅଣ କହୁଛନ୍ତି ଶୁଣନ୍ତୁ।
ବିଜେଡ଼ିର କେତେ କର୍ମୀ ମାରିଦେଲେ ରଶ୍ମି ରଞ୍ଜନକୁ ଧରିକି।
ରଶ୍ମି ରଞ୍ଜନ କିଏ?
ରଶ୍ମି ରଞ୍ଜନ ସେଇ ଆଇଆଇସି। କାହିଁକି ବିଜେଡ଼ି କି ବିଜେଡ଼ି କି କଂଗ୍ରେସ, କେଉଁ ଦଳ ତମର? ମୁଁ କହିଲି, ଆଜ୍ଞା, ମୁଁ ଦଳ ନୁହଁ, ଆମର ସବୁ ଦଳ। ଆଉ ସେମିତି କ'ଣ କଥାବାର୍ତ୍ତା କରୁଛ? ନା, ହଁ ହଉ, ଆଉ ତମେ ମୁଁ ସେଠୁ ହଁ ଆମ ଆଗରେ ପେପର ଚିରିଦେଲେ। ଯେଉଁ କେସ୍ ଦେବାକୁ ଯାଇଥିଲେ, ସେ ପେପର ମୋ ଆଗରେ ଚିରିଦେଲେ।
ଆଜ୍ଞା, ଏଇ ମା ଜଣକ କାନ୍ଦି କାନ୍ଦି ଯୋଉ ରଶ୍ମି ରଞ୍ଜନ ଦାସଙ୍କ କଥା କହୁନାହାନ୍ତି, ସେ ଆଉ କେହି ନୁହନ୍ତି, ସେଇ ସ୍ଥାନୀୟ ଆଇଆଇସି। ସେ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି କି ତାଙ୍କ ପୁଅକୁ ସେ ହତ୍ୟା କରିଛନ୍ତି ବୋଲି। ଭାବନ୍ତୁ, ଯଦି ଆମେ ଯାହାକୁ ହୋପ୍ ରଖିଛେ, ଯିଏ ଆମର ସୁରକ୍ଷା କରିବ, ଯାହାକୁ ଆମେ କିଛି ପ୍ରୋବ୍ଲେମରେ ପଡ଼ିଗଲେ ଯାହା ପାଖକୁ ଆମେ ଏକା ଧାଇଁ ଯିବୁ, ସିଏ ଯଦି ମର୍ଡର କରିବ ଆମର, ଆମେ କାହାକୁ କହିବୁ? ଚିଲିକା ରାଜଜଙ୍କିଆର ଇଏ ହେଉଛନ୍ତି ବିବେକାନନ୍ଦ ରଣବିଜୁଳି, ଯାହାଙ୍କୁ ମାରି ଦିଆଯାଇଛି। ଆଜ୍ଞା, ଆଙ୍କର ଦୋଷ ଏତିକି ଯେ ସେ ଜଣେ ଦିଲ୍ଲୀରେ ଗୋଟେ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଆଉ ଇଲେକ୍ସନ ପାଇଁ ଆଜ୍ଞା ଗାଁକୁ ଆସିଥିଲେ। ଆଉ ଯେଉଁ ମହାଶୟ ଜଣଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ସପୋର୍ଟ କରିକି ସେ ପୋଷ୍ଟର ଲଗାଉଥିଲେ। ସେଇଟା ହେଇଯାଇଥିଲା ତାଙ୍କ ଜୀବନର ସବୁଠୁ ଗୋଟେ ବଡ଼ ଭୁଲ ଆଜ୍ଞା, ଯେଉଁଥିପାଇଁ କି ତାଙ୍କ ଜୀବନ ଆଜି ନାହିଁ।
ଆଉ ଏଇଟା ବି ଆଜ୍ଞା ମୁଁ ଜାଣିଛି, ଏବେ ସବୁ ପାଲା ସରିଲା ପରେ ଗୋଟିଏ କଥା ବାହାରିବ, ତଦନ୍ତ ଚାଲିଛି। ଆଉ ଏ ତଦନ୍ତ ଭିତରେ କେତେବେଳେ ସେ ଟୋଟାଲି ଫ୍ୟାମିଲି ଦବିଯିବ ତାର ଠିକ୍ ଠିକଣା ନଥିବ। ଆଜ୍ଞା, ତାଙ୍କର ରୋଜଗାରିଆ ପୁଅକୁ ତ ଆପଣ ମାରିଦେଲେ, ବିଚରା ବୁଢ଼ା ବାପା, ତା ଭଉଣୀ, ତାଙ୍କ ମା କାନ୍ଦି ବୋବେଇ ରାସ୍ତାରେ ପଡ଼ି ଯେତେ ଛୋଟ ଛୋଟ ହେଲେ ବି, ଏତିକି ତ ମୁଁ ଜାଣିଛି ଆଜ୍ଞା, ତାଙ୍କୁ କେବେ ନ୍ୟାୟ ମିଳିବନି। ଦେଖିବା ଆପଣ କେମିତି ତାଙ୍କୁ ନ୍ୟାୟ ଦେଇଦେବେ। ଏଇଟା ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଯାହାକୁ ବି ଯୋଉଟା କଥା ଆଜ୍ଞା ମୋର ଖରାପ ଲାଗିଲେ ବି ମୁଁ କହୁଛି, ଯଦି ଆପଣ ତାଙ୍କୁ ନ୍ୟାୟ ଦେଇଦେବେ ମୁଁ ବହୁତ ଖୁସି ହେବି, କିନ୍ତୁ ମୁଁ ଜାଣିଛି ଆପଣ ତାଙ୍କୁ ନ୍ୟାୟ ଦେବେ ନାହିଁ। ଏଇଟା ହିଁ ହେଉଛି ଆମ ରାଜନୀତି। ଧନ୍ୟରେ ଭାଇ ତମ ରାଜନୀତି। ମୁଁ ସିରିୟସଲି ଫ୍ରଷ୍ଟ୍ରେଟେଡ୍ ହେଇଗଲିଣି।